ସୁନାବେଡ଼ାଠାରେ କେକେବିଏନ୍ ଡିଭିଜନର ଖଗଡ଼ ଏରିଆ କମିଟି ଏସିଏମ୍ ରଙ୍କର ମହିଳା ମାଓବାଦୀଙ୍କୁ ଫୁଲବତୀ ଓସେଣ୍ଡି ଓରଫ କାରୁଣା ଆତ୍ମସମର୍ପଣ କରିଛନ୍ତି। ସେ 2019 ସାଧାରଣ ନିର୍ବାଚନ ବେଳେ ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲେ। 2008 ନଭେମ୍ବରରୁ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ କୋରାପୁଟ ଏସ୍ପିଙ୍କ ସମେତ 9 ଯବାନ ଜଣଙ୍କୁ ଡିଜିପି ଡିକ୍ସ ଆୱାର୍ଡରେ ପୁରସ୍କୃତ କରାଯାଇଥିଲା। ଗସ୍ତ ସମୟରେ ଡିଜିପି ଅଭୟ ପଟାଙ୍ଗୀ ଥାନାର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଏହି ଗସ୍ତ ସମୟରେ ଆଇଏଚି ଅପରେସନ ଅମିତାଭ ଠାକୁର, ବିଏସ୍ଏଫ୍ର ଅଧିକାରୀଙ୍କ ସହ କୋରାପୁଟ ନବରଙ୍ଗପୁର ଏସ୍ପି ଉପସ୍ଥିତ ଥିଲେ। କୋରାପୁଟ ଓ ନବରଙ୍ଗପୁର ଏସ୍ପିଙ୍କୁ ତରିକ୍ଷ ସୁରକ୍ଷା ଦେବା ପୁରସ୍କାର ପ୍ରଦାନ କରାଯାଇଥିଲା।
ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକେ ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ, ତାଙ୍କ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଆଜି ଯେଉଁ 8 ଜଣ 9 ଜଣ ଡିଜିପି ଡିସ୍କ ପାଇଛନ୍ତି, ସେମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ସେମାନଙ୍କୁ ମୁଁ ବିଶେଷ ବଧାଇ ଦେଉଛି ଏବଂ ତାଙ୍କର ଶୁଭକାମନା ଜଣାଉଛି କି ସେମାନେ ଆଉ ଲାଇଫରେ ଉତ୍ତରୋତ୍ତର ଉନ୍ନତି କରିବେ। ଆଜି ପଟାଙ୍ଗୀ ଥାନାର ଗୋଟେ ନୂଆ ବିଲ୍ଡିଂ ଇନାଗୁରେଟ୍ କରିବାର ମୁଁ ସୁଯୋଗ ପାଇଲି। ପଟାଙ୍ଗୀ ବହୁତ ପୁରୁଣା ଥାନା, 1963ରେ ସେ ଥାନାଟା ଆରମ୍ଭ ହେଇଥିଲା। ତା ପୂର୍ବ 1904ରୁ ସେଠି ଗୋଟେ ଫାଣ୍ଡି ଥିଲା। ଏବେ ଖୁବ୍ ଭଲ ଥାନା ବିଲ୍ଡିଂ ହେଇପାରିଛି ନ୍ୟାସନାଲ୍ ହାଇୱେ ଉପରେ। ଥାନାକୁ ଆହୁରି ଭଲ କାମ କରିବାକୁ ସୁଯୋଗ ପାଇବେ, ପ୍ରପର ୱାର୍କିଂ ଏନଭାୟରନମେଣ୍ଟ ପାଇଛନ୍ତି। କୋରାପୁଟ ଜିଲ୍ଲାର ଦୁଇ ବିଶେଷ ଉପଲବ୍ଧିର ମୁଁ ମେନସନ୍ କରିବାକୁ ଚାହୁଁଛି। ଗୋଟେ, କାଉଣ୍ଟର ନାର୍କୋଟିକ୍ସରେ ଗଞ୍ଜେଇ ଚାଷ ବିରୁଦ୍ଧ ବହୁତ ଭଲ ଅଭିଯାନ କୋରାପୁଟ ଜିଲ୍ଲା କରିଛନ୍ତି ଏବଂ ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁଠୁ ବେଶୀ ଗଞ୍ଜେଇର ସିଜର ବି ସେଠି ହେଇଛି, କାହିଁକି ଏଇଟା ଗୋଟେ ମେନ୍ ରୁଟ୍ ଉପରେ ଥିଲା। ତା ପାଇଁ ମୁଁ କୋରାପୁଟର ଏସ୍ପିକୁ ବଧାଇ ଦେଉଛି ଏବଂ ତାଙ୍କ ପୁରା ଟିମ୍କୁ ବଧାଇ ଦେଉଛି। ଏ କାଉଣ୍ଟର ନାର୍କୋଟିକ୍ସ ସ୍ପେଶାଲି ଗାଞ୍ଜା ବିରୁଦ୍ଧ ବହୁତ ବହୁତ ଭଲ କାମ ହେଇଛି। ମାଓବାଦୀମାନଙ୍କ ବିରୁଦ୍ଧ ବି କୋରାପୁଟରେ ଭଲ କାମ ହେଇଛି। ଗତ ବର୍ଷ ଭିତରେ ବହୁତ ମାଓବାଦୀ ଧରାଗଲେନି, କିଛି ସରେଣ୍ଡର ବି କରିଛନ୍ତି ଏବଂ ମାଓବାଦୀମାନଙ୍କର କୋରାପୁଟ ଜିଲ୍ଲାର ଯେ ଇନଫ୍ଲୁଏନ୍ସ ଥିଲା ସେ ଅତ୍ୟନ୍ତ କମ୍ ହେଇଯାଇଛି। ଧନ୍ୟବାଦ।
She is ACM of Kadak Area Committee, KKBN LFA. Firstly, we'll have that. ଏହା ବ୍ୟତୀତ ଦୁର୍ଗମ ସ୍ଥାନରେ କାର୍ଯ୍ୟ ମହାନିର୍ଦ୍ଦେଶକ ମହୋଦୟଙ୍କ ଠାରୁ ଅନୁମତି ଚାହୁଁଅଛି। ଡିଜିପି ସରକାର ଠାରୁ ତାଙ୍କର ପଦକ ପ୍ରାପ୍ତ କରିବେ। ଉପସ୍ଥିତ ସମସ୍ତ ଆରକ୍ଷୀମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରୁଅଛି, ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଅଛି।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।